ତାର ବୋକା କେହି ନାହିଁ।
ଯେତିକି ତମର ଅଛି ଆଜି ମୁଁ ଖାଲି କରିବି। ପଇସା ନବ ନା ତମେ ଛାଡ଼ି ପଳଉଛ। ମୋ କୋନ୍ସ ଲୁଣ ଟିକେ କମି ହେଇଯାଇଛି।
सीधा भाई।
କଣ କରିବା, ଆଜିକାଲି ସମୁଦ୍ର ପାଣି ଗୁଡା ସରିଯାଉଛି ତ ଲୁଣ ବାହାର ନାହିଁ।
ବାह, ବହୁତ ବଢ଼ିଆ ହେଇଛି। ଭାଇ ମୋର ଗୋଟେ ଲଗେଇଛି ତ କ'ଣ ଘୁରୁଛି, କିନ୍ତୁ ଅରିଜିନାଲ ପିନ୍ଧିଲେ ଘୁରିବନି, ଖାଲି ଜଷ୍ଟ ଡେମୋଟା ରଖାହେଇଛି। ଆଉ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ହୋଲିର ସ୍ପେଶାଲ ଗୋଟେ ଆମ ଘର ପାଖରେ ଲାଗୁଛି ମେଳା। ଝିଅ ଆମ ଭେଣେଇ ସବୁ ଆସିଛୁ ଆମେ ମେଳା ବୁଲିବା ପାଇଁ। ଚାଲନ୍ତୁ ଦେଖିବା ମେଳାରେ କ'ଣ କ'ଣ ଅଛି, ଦେଖିବା, ଦେଖିଲା ପରେ କଥା ହେବା। ଚାଲ।
ମୁଁ ଏଇଟା ନେବି। कैसा है ये? 100।
ନବ? ହଁ, ନବ? ନାଇଁ, ନିଅ। ଆଉ ଦେଖଲ, ବଡ଼ ହଉଛି ବୋଧେ। ବଡ଼ ହଉଛି କି?
10 ଟଙ୍କା ପଳେଇଲା।
ଚାଲ ଚାଲ, ନିଅ, ଚାଲ। ଏ ନେଇଥିଲେ ବା ଏମିତି ଗୋଟେ।
ଏଟା ଅଲଗା, ହେଟା ଅଲଗା। ଦେଖ, ଏଇଠୁ ପୁରା ହେତିକି ଯାଅ ପୁରା ଚୁଡ଼ି ଅଛି ଆଉ ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ମାନେ।
ଆମ କାର୍ତ୍ତିକ ଥିଲେ ଡୋଜର ଟାଣିଥାନ୍ତା, କିନ୍ତୁ କାର୍ତ୍ତିକ ନାହିଁ। ହଁ, ତାର ତ ଡୋଜର ଗାଡ଼ି। ହଁ, କାର୍ତ୍ତିକ ତାର ଖାଲି ଗାଡ଼ି ନା। ହଁ, ଏଇଠି ନେଇ ଚୁଡ଼ି ଚୁଡ଼ି ଭଳିଆ ତ ଦେଖାଉନି। ଏ ବୃନ୍ଦା ପାଇଁ ନେବା କି?
बड़ा साइज में है।
ହଁ, ଏ ବୃନ୍ଦା ପାଇଁ ନେବା ରେ, ଛୋଟ ଛୋଟ। ହଁ।
ସେ ପିନ୍ଧିଅନି ଡାଡି, ଏଇଠି ଅଛି।
କାଇଁ ପିନ୍ଧି?
ପଶୁ ନାହିଁ। वही दे दे।
ଓକେ, ହଁ, ଠିକ ଅଛି, ଓକେ। ଆଉ କିଛି ନେବ? ଚୁଡ଼ି ନେଇଯାଇଛି। ଦେଖିବା ଆଗକୁ କ'ଣ କ'ଣ ମିଳୁଛି।
ଯେତିକି ତମର ଅଛି ଆଜି ମୁଁ ଖାଲି କରିବି।
ଚାଲ ମତେ।
ପୁରା ଗ୍ଲିଟର ଲାଗି ସାରିଲାଣି ସେ ଚୁଡ଼ିର, ଏତେ ଥିଲା ଗ୍ଲିଟର।
ଏଇ ପଇସା ନାହିଁ।
ପଇସା ପଳେଇ ଯାଉଛ, ପଇସା ନବ ନା ତମେ ଛାଡ଼ି ପଳଉଛ।
ବେଜିତ କରିବା କଥା ଆଉ। ଆଇସ୍କ୍ରିମ୍ ଖାଇବ?
अरे।
କ'ଣ ନେବ ତମେ?
ମୋ କୋନ୍ସ କୁଲଫି ବି ଅଛି।
सीधा भाई।
ତମ ପଇସା ସରିଯିବ।
ହେଲେ ହ୍ୟାଲୋ।
ଭିଡ଼ିଓ ଦେଖି। ଏଟା ବହୁତ ସୁନ୍ଦର ହେଇଛି। ଏଇଟା ନବା ନା?
ଆଉ ଅଛି ଆମର।
ହୁଁ।
ଚାଲିଛି।
ବାପା ରୁଟି ବନେଇବା ପାଇଁ ଗୋଟେ ନେବା ଆଉ। ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କା, ଯାହା ଇଚ୍ଛା ନେଇପାରିବେ। ଆମେ ଏକୁ ନେଇକି ଆଉ କଚଡ଼ା କରିବାର ନାହିଁ ଘରେ। ଯେତିକି ଆମର ଅଛି ଘରେ ବହୁତ ଅଛି।
ହେଟା ବି ଭଲ ହିଁ ଦେଖାଯାଉଥିଲା।
ଏଇଟା ଗୋଟେ କ'ଣ ଘୁରୁଛି, ଟିକେ ନିଅ।
ଏଇଟା ଘୁରୁଛି।
ଘୁରୁଛି। ବହୁତ ବଢ଼ିଆ ହେଇଛି। ଭାଇ ମୋର ଗୋଟେ ଲଗେଇଛି ତ କ'ଣ ଘୁରୁଛି, କିନ୍ତୁ ଅରିଜିନାଲ ପିନ୍ଧିଲେ ଘୁରିବନି, ଖାଲି ଜଷ୍ଟ ଡେମୋଟା ରଖା ହେଇଛି ଆଉ। ରଖିଦିଅ ରେ, ନବନି ତମ କାହିଁକି?
କଲରଟା।
ଏଟା ମାନେ କ'ଣ ରୁଟି ରଖିବା ପାଇଁ କି?
ये लेंगे।
ହଁ।
हाँ।
कैसे भी है? 200 रुपये।
କେତେ? 70?
कितना होगा फाइनल?
ये
100 रुपये ले लेना। ଭାଇ ମୋର 200 କହିଲା, ଭାଇ ମୋର 200 କହିଲେ, ତାପରେ ହେଉଛି 100 ଟଙ୍କା ନେଲୁ ଆଉ।
ଯୋଡ଼ି ଅଛି ଏଇଟା।
ଯୋଡ଼ି କ'ଣ ହେବ ସେଗୁଡ଼ା?
ହେଲେ ବି 200 रुपये दे देले।
ନାଇଁ, ହଁ, ବହୁତ ବଢ଼ିଆ ହେଇଛି ନା? ଏଇଟା ହେଉଛି କି ଚେନ୍ ପାଇଁ ନା?
ଫ୍ରୁଟ୍ସ।
ଓକେ।
नहीं, खत्म हो गया। 400 रुपये का, 200 रुपये ले लो जाने का।
ଭାଇ ମୋର ଏଥିରୁ ବି ଦୁଇଟା ଦେଲେ।
ଚିଲ୍ଲର ପ୍ରୋବ୍ଲେମ ଦେଖାଉଛି, ମିଳିଲା ନା ଠିକ ଠାକ।
कैसे?
ସେ ଟିକେ କାମ ପ୍ରେସର ଭୁଲି ଯାଉଛନ୍ତି କେତେ ଦବା ଅଛି ଦବା ନାହିଁ।
ଟୋପି ଅଛି। ଏଟା କେତେ ଗୋଟେ?
कितना है अंकल ये? अंकल, ये कितना?
150 का दो, 150 के दो।
एक सेकंड में देख के देखो।
सुनो सुनो तो। ଦୁଇ ପିସ୍ ନେଇଗଲୁ 50 50 ଟଙ୍କା ଦେଇକି, 100 ଟଙ୍କାରେ।
ଗୋଟା 50।
ହଁ।
ଟିକେ ଘୁଞ୍ଚି ଆସ, ଅଟୋଟା ଆଉଛି, ଘୁଞ୍ଚି ଆସ।
ଗୋଟେ କନ୍ଦେଇ ଦେଇ ପଳେଇ ଆଇଲି। ମୁଁ ଆଇସ୍କ୍ରିମ୍ ଖାଉଥିଲି, ସେ ତା ମା କହୁଛି ଆଇସ୍କ୍ରିମ୍ ଦରକାର, ଆଇସ୍କ୍ରିମ୍ ଦରକାର। कैसे है अंकल ये? ये कैसे है?
900।
950।
ରେଟ୍?
ବେଶୀ କହୁଛନ୍ତି।
କ୍ୟାମେରାମ୍ୟାନ୍ ଆମର ଆଗରେ ଚାଲିଛି ଆଉ ଆମେ ଭାଇ ପଛରେ।
ଜମାନା ବଦଳୁଛି।
ଏଇ।
ଡ୍ୟାଡିଙ୍କ ଆଇଟମ୍ ଆସିଲେ ସେ ଆମକୁ ଛାଡ଼ି ଦେଇ ସମସ୍ତେ ପଳେଇଯିବେ। ତାଙ୍କୁ ଦେଖିବାର ନାହିଁ କିଏ କୋଉଠି ଅଛି ସାଙ୍ଗର। ନବ ଡ୍ୟାଡି?
ଆମ ଘରେ ପ୍ରବଳ ଅଛି। ଜଷ୍ଟ ଦେଖି ଭିଡ଼ିଓ ବନେଇବା ପାଇଁ ଆସିଲି। ମାନେ ଦର୍ଶକଙ୍କୁ ଦେଖିବାର ଅଛି ନା ନାହିଁ? ଆମେ କ'ଣ ମାର୍କେଟରେ ଆମର ଅଛି, ସେ ଯଦି ନ ଜାଣିପାରିବେ, ସେମାନେ ନେକ୍ସଟ କେମିତି କ'ଣ ଆସିବେ? ଜୟ ବୀର ହନୁମାନ କି।
ଜୟ।
ଏଇଠି ଆମେ ଆଗକୁ ବଢ଼ି ଯାଇଥିଲୁ ଆଉ ଏଠି କିଛି ଚକ୍ରି ଦେଖାଉଥିଲା। ଡ୍ୟାଡ଼ି ଏଠି ଠିଆ ହେଇକି ଦେଖୁଥିଲେ ଆଉ ସତରେ ଏଇଟା ବହୁତ ସୁନ୍ଦର ଦେଖାଉଥିଲା। ଡ୍ୟାଡ଼ି ନେବା ପାଇଁ ମୋତେ ପଚାରୁଥିଲେ, ତ ମୁଁ କହିଲି କି ଆମ ପାଖରେ ଅଲରେଡ଼ି ଅଛି ଆଉ ତାଠାରୁ ବି ବହୁତ ସୁନ୍ଦର ଅଛି।
ଦୁଇଟା ଥିଲା ଆମ ପାଖର ଆଉ ମୋ ଭାଇମାନଙ୍କ ପାଇଁ, ତ ସେଥିପାଇଁ ମୁଁ ମନା କରିଦେଲି ଡାଡ଼ିକୁ, ଥାଉ, ନେବା ଦରକାର ନାହିଁ। ଏଠି ରାଇଡ଼୍ସ ଦେଖିକି ଡାଡ଼ି ଆମକୁ ପଚାରୁଥିଲେ ଯିବା ପାଇଁକି, କିନ୍ତୁ ପୁଣି କହିଲେ କି ଏମାନେ ବହୁତ ନିର୍ଦ୍ଦୟ ଲୋକ ଗୁଡ଼ାକ, ତମେ ଯଦି ପଇସା ଦେଇଛ ତମକୁ ଡର ନାଗେ ଯାହା ହୁଏ, ପୁରା ପଇସା ଉଠେଇକି ତମକୁ ବୁଲେଇକି ହିଁ ଛାଡ଼ିବେ, ମଝିରେ ରଖା ରଖି ନାହିଁ। ଏଠି ମୁଁ ଡାଡ଼ିଙ୍କୁ ବ୍ରେକ୍ ଡ୍ୟାନ୍ସ ଉପରେ ଯିବା ପାଇଁ କହୁଥିଲି, କିନ୍ତୁ ଡାଡ଼ିଙ୍କୁ ତାଠାରୁ ବହୁତ ଡର ଲାଗେ, ତ ସେ ମୋତେ ମନା କରିଦେଲେ ଆଉ ମୁଁ ତା ଦେହରେ ଯାଇପାରିଲିନି। ଛାଡ଼, ତାକୁ ଛାଡ଼ି ଦେଇକି ଆମେ ଆଗକୁ ଗଲା ପରେ ଏଠି ବାଇକ୍ ରାଇଡ଼୍ ଦେଖାହେଲା। ତ ମୁଁ ହେଠି ବି ପଚାରିଲି ଯାଇପାରିବି କି, କିନ୍ତୁ ସେମାନେ ବି ମନା କରିଦେଲେ କି ମୋତେ ବସେଇବୁନି ବୋଲିକି, କାରଣ ମୋର ଏଜ୍ ହିଁ ନାହିଁ ତା ପାଇଁ। ଅଫସୋସ। ରାଇଡ଼୍ସରୁ ଦୁଃଖକୁ ଛାଡ଼ିକି ଆମେ ଆଗକୁ ବଢ଼ିଲୁ। ତ ଆଗକୁ ଯାଇସାରିଲା ପରେ ମୋତେ କିଛି କ୍ୟୁଟ୍ କ୍ୟୁଟ୍ କିଚେନ୍ସ ଦେଖାହେଲା, ମୋତେ ଏତେ ଭଲ ଲାଗିଲା। ମୁଁ ଡାଡ଼ିଙ୍କୁ କହିଲି, ଡାଡ଼ି, ମୋତେ ଗୋଟେ ତ ଦେଇଦିଅ, କିନ୍ତୁ ଡାଡ଼ି ମୋତେ ମନା କରିଦେଲେ, କାରଣ ମୁଁ ଯେଉଁଠି ବି ଯାଏ ମୋତେ କିଚେନ୍ କଲେକ୍ସନ୍ ଭଲ ଲାଗେ ବୋଲି ମୁଁ ଚାରିଆଡ଼ୁ କିଚେନ୍ ସବୁ ନେଇକି ଆସେ, ତ ନେଇପାରିଲିନି ମୁଁ। ଏବେ ବି ମୋ ପାଖରେ କେତେ ଗୁଡ଼ିଏ କିଚେନ୍ସ ଖାଲି ରଖାହେଇଛି ବିନା ୟୁଜ୍ କରାହେଇକି। ଏଇଠି ଗୋଟେ ପିଲା ଗାନ୍ଧୀଜୀଙ୍କ ଗେଟଅପ୍ ନେଇକି ଠିଆ ହେଇଥିଲା, ତା ସାଙ୍ଗେ କିଛି ଫଟୋଜ୍ ନେଲୁ ଆଉ ତାପରେ ଆମେ ଆଗକୁ ବଢ଼ିଗଲୁ।
ଆମର ଆଳୁ ଭଜା କୁହନ୍ତି।
କଣ କହୁଛି?
ଆଉ ସେ ତାଙ୍କର ଗୋଟେ କ'ଣ କହୁଛନ୍ତି, ସେଇଟା ମୁଁ ଜାଣିନି ଅବଶ୍ୟ।
ମତେ ଦଉନ କିଛି, ମୁଁ ଧରୁଛି, ସବୁ ପଡିକି ଭାଙ୍ଗିଯିବ ଯିଏ।
ଦେଖା ଧରନ୍ତୁ।
ରୁହ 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 ରୁହ।
ଚୁଡ଼ି ମୁଡ଼ି ନରେନ୍ଦ୍ର ଖାଉନ।
ଚାଲ, ତମେ ନେଇ ଖା। ଆଳୁ ଗୋଟା 50, କଣ ସେ ବେପାର କରିବ? ଆଳୁ ଗୋଟା ଯଦି 50 ଟଙ୍କା ହେଲା, ତାହେଲେ ଗୋଟେ ବସ୍ତା ହଉଛି 5000 ଖଣ୍ଡେ ଟଙ୍କା ପଡିବ।
ମାନେ ଆମ ଭଳିଆ ସଂସାର ବୋକା କେହି ନାହିଁ, ଯାହାକି କିଲୋ ଆଳୁ ବର୍ତ୍ତମାନ 10 ଟଙ୍କା ଗାଁର। ବର୍ତ୍ତମାନ ଆମେ ଗୋଟେ ଆଳୁକୁ 50 ଟଙ୍କାରେ କିଣୁଛୁ। ଯଦି ଏଇଟା ଯଦି କୌଣସି ସପିଂ ମଲ୍ ଫପିଂ ମଲ୍ ଯିବା, ପାଖାପାଖି ଟଙ୍କା 300 ଖଣ୍ଡେ ପଡ଼ିବ।
ମହା ଲସ୍।
ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ ସରି, ଏଠି ମେଳାରେ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା, ତ ଆମେ କିଛି କରିପାରିବୁନି।
ଇଏ ହେଉଛି ବାର ଭାଇ ଆଖଡ଼ା।
ଗରମ ଗରମ ଝାଲମୁଢ଼ି।
ଲୋକ ଧୀରେ ଧୀରେ ବଢୁଛନ୍ତି ବୋଧେ।
ଆରେ,
ହଁ, ଡ୍ୟୁଟି ଫ୍ୟୁଟିରେ ସବୁ ଲୋକ ଅଛି।
ନା, ବଢୁଛନ୍ତି ବା, ରାତି ଯାଉ ହଉଛି, ତାକୁ ଟିକେ ବଢୁଛନ୍ତି।
कैसे भाई झालमुड़ी? बोलो। ये मुड़ी में तो दम नहीं है ना?
पूरा दम रहता है, बिना दम का मार्केट में बिक रहा है।
वो मुड़ी अलग है ना।
दोनों पैसा क्वालिटी।
हाँ, दे दे एक दो फोर्टी का दे।
ଲୁଣ ଟିକେ କମି ହେଇଯାଇଛି। କଣ କରିବା, ଆଜିକାଲି ସମୁଦ୍ର ପାଣି ଗୁଡା ସରିଯାଉଛି ତ ଲୁଣ ବାହାର ନାହିଁ। ବହୁତ ଟେଷ୍ଟି ଅଛି ଏଟା, ଆଉ ବହୁତ ଟାଇମ ପରେ ଏମିତି ମାନେ ରାଗ ବାଲା ଝାଲମୁଢ଼ି ମିଳୁଛି ଆମକୁ।
ଝାଲମୁଢ଼ିଟା କିନ୍ତୁ ଟେଷ୍ଟ ଅଛି, ଆମ ଓଡ଼ିଶା ଭଳିଆ, ବେଶୀ ନୁହେଁ, 20 ଟଙ୍କାରେ ମାତ୍ର ଭାରତୀୟ ମୁଦ୍ରା।
बड़ा वाला फर्क खत्म हो गया।
150 का जोड़ी। 20 ଟଙ୍କାର ଜିଲେବି ନେଇ ଖାଇଦବ ଟିକେ।
ସେ ଜଲେବିଟା ଥଣ୍ଡା ହେଇଗଲା, ଭଲ ଲାଗେନି।
मोबाइल तो ले तू पैसे उठा। कैसा है खाओ। 50 50।
କେତେ ସୁନ୍ଦର ଦେଖାଯାଉଛି ଏଠି।
କରିବେନି, ମତେ ମାରି କାଢିଦେବେ କି ତୁ ପଳେଇ ଯା ଏଠୁ।
ଡିସମିସ୍ କରୁଛୁ। ସବୁ ତ ଆମ ପାଇଁ ନିଜେ ନେଲୁ, କିନ୍ତୁ ଭଗବାନ ପାଇଁ କିଛି ନେଇନୁ। ଭାବୁଛୁ ଭଗବାନ ପାଇଁ ଟିକେ ଅଗରବତୀ କ'ଣ ଗୋଟେ ନୂଆ ଦେଖି ନେବା, ଧୂପ ଫୂପ ଅଛି।
100 ଟଙ୍କାର ପାଞ୍ଚଟା କଣ ଦଉ?
କେତେ ସୁନ୍ଦର ଭଗବାନଙ୍କ ମୂର୍ତ୍ତି ଏଠି ଅଛି। ଡାଡି ସେଠି ପାଣି ଆଣିବା ପାଇଁ ଯାଇଛନ୍ତି, ସେ ଆସି ସାରିଲା ପରେ ମୁଁ ତାଙ୍କୁ କହିବି ନେବା ପାଇଁ। ଦେଖିବା ସେ ନେବେ କି ନ ନେବେ। कैसे है वो?
800, 800, 800 रुपये एक पीस। ଆଉ ବହୁତ ବହୁତ ଲମ୍ବା ମାର୍କେଟ ଲାଗିଥିଲା, ବହୁତ ଲମ୍ବା ମେଳା, କିନ୍ତୁ ଆମ ପାଖରେ ସମୟ ନାହିଁ। ଆମେ ଯାହା ବି ଇଚ୍ଛା ହେଲା ଖାଇଲୁ। ଆଉ ବର୍ତ୍ତମାନ ସମୟ ବି ହେଲାଣି, ଟିକେ ରେଷ୍ଟ ନେବା। ଆଜି ହୋଲି ଦିନ ଥିଲା। ଆଉ କ'ଣ କିଛି କହିବ?
ନା, बस थकी है जो बहुत ज़्यादा।
ରାଧେ ରାଧେ।
ରାଧେ ରାଧେ।
ଜୟ ଜଗନ୍ନାଥ।